ବୋଲଗଡ଼ ଗାଁ ଦାଣ୍ଡରେ କରୋନା ଯୋଦ୍ଧାଙ୍କୁ ଅଭିନନ୍ଦନ। ପୋଲିସ ଉପରେ ଫୁଲ ବର୍ଷା କଲେ ଗାଁ ଲୋକ। ମହାମାରୀ କରୋନା ବିରୋଧୀ ଲଢ଼େଇରେ ପ୍ରମୁଖ ଭୂମିକା ନେଉଥିବାରୁ ପ୍ରଶଂସାର ସୁଅ ଛୁଟିଛି। ପୋଲିସ ଏବେ ବି ଲୋକଙ୍କୁ ତାଲାବନ୍ଦ ସମୟରେ ଘରେ ରହିବାକୁ ଅପିଲ କରୁଛି। ଏପରି ସମୟରେ ଗାଁରେ ପୋଲିସ ଉପରେ ଫୁଲ ବର୍ଷା କରି ଅଭିନନ୍ଦନ ଜଣାଇଛନ୍ତି।
ଏବଂ ପ୍ରଶାସନ ଦ୍ୱାରା ନିଆଯାଇଥିବା
ଗୋଟେ ପଟେ କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ଏଥିରେ ଯେଉଁ ଯୋଦ୍ଧାମାନେ ତାଙ୍କର ଜୀବନକୁ ବାଜି ଲଗାଇ ବା ଯେଉଁମାନଙ୍କ ପରିବାରକୁ ଠାରୁ ଦୂରରେ ରହି ଏହି ସଂଗ୍ରାମରେ ନିଜକୁ ସାମିଲ କରିଛନ୍ତି ଏବଂ ଲୋକମାନଙ୍କ ପାଖରେ କିଭଳି କରୋନା ଭଳି ଗୋଟେ ଯେଉଁ ମହାମାରୀର ରୋଗ ସେମାନଙ୍କ ପାଖରେ ନ ପହଞ୍ଚି ପାରିବ, ତାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସେ ଦିନରାତି ଅହରହ ପରିଶ୍ରମ ମଧ୍ୟ କରୁଛନ୍ତି। ଯଦି ଦେଖିବା, ଖାଦ୍ୟପେୟ ମଧ୍ୟ ଭୁଲି ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ସେଥିରେ ଯିଏ ମୁଖ୍ୟ ସାମିଲ ହେଇଛନ୍ତି, ଯେଉଁ ପୋଲିସ ଭାଇ ବନ୍ଧୁମାନେ, ପୋଲିସ ମାନେ, ସେମାନେ ସେମାନଙ୍କର ଘର ଦ୍ୱାର ଛାଡ଼ି ଏଇ ଲୋକମାନଙ୍କୁ ସଚେତନ କରିବାର ତାଙ୍କର ଦିନ ରାତି ଏକ କରିଛନ୍ତି। ସେମାନଙ୍କ ପାଇଁ ଟିକେ ଉତ୍ସାହ ବା ସେମାନଙ୍କ ପାଖରେ ଟିକେ ଆଉ ଟିକେ ଉଦ୍ଦୀପନା ତାଙ୍କ ମନରେ ଜାଗ୍ରତ କରିବା ପାଇଁ ଆମର ଯେଉଁ ଧଳାପଥର, ଯେଉଁ ଖୋର୍ଦ୍ଧା ଜିଲ୍ଲାର ଧଳାପଥରରେ ଥିବା ଗ୍ରାମବାସୀ ହୁଅନ୍ତୁ ବା ସେଠିକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ସେମାନଙ୍କୁ ଟିକେ ଉତ୍ସାହିତ ମଧ୍ୟ କରିଛନ୍ତି। ଆମେ ପ୍ରଥମେ ସ୍ୱାଗତ କରିବା, ଆମ ସାଙ୍ଗରେ ପୋଲିସ ଅଧିକାରୀମାନେ ଅଛନ୍ତି ବା ପୋଲିସ ଯେଉଁ ବେଗୁନିଆର ଆଇଆଇସି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସେ ମଧ୍ୟ ସବୁ ବରାବର ଯଦି ଦେଖିବା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଜାରି ରଖିଛନ୍ତି। ଆଜି ମଧ୍ୟ ସେ ଧଳାପଥର ମଧ୍ୟ ତାଙ୍କ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଥିଲେ। ତେଣୁ ଆଗେ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି ଯେଉଁ କରୋନା ମହାମାରୀ ପାଇଁ ଆପଣ ଦିନରାତି ଦେଖି ଆହ୍ୱାନ କରୁଛନ୍ତି ଏବଂ ଆଜି ଧଳାପଥରରେ ମଧ୍ୟ ବହୁତ ଲୋକ ମଧ୍ୟ ଆପଣଙ୍କୁ ସ୍ୱାଗତ କରିଛନ୍ତି, ସୋସିଆଲ ସଂଗଠନ ମଧ୍ୟ ଆପଣଙ୍କୁ ସହଯୋଗ କରିଛନ୍ତି, କିଭଳି ଦେଖୁଛନ୍ତି ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
କରୋନା ପରି ମହାମାରୀକୁ ଆଜି ସାରା ବିଶ୍ୱ ଯେତେବେଳେ ତା ବିଷୟରେ ଚିନ୍ତା କରୁଛି, ଆମେ ସାମାନ୍ୟ ଗୋଟେ ଗୋଟେ ଗୁଣ୍ଡିଚି ମୂଷା ଭଳି ଆଜି ସେବା କରିବା ପାଇଁ ବାହାରିଛୁ। ସବୁଠୁ ବଡ଼ ଖୁସି ଲାଗୁଛି ଯେ ଆଜି ସାଧାରଣ ଜନତା ବି ଏ ଯୁଦ୍ଧରେ ସାମିଲ କରିଛନ୍ତି, ନିଜକୁ ଜଣେ ଜଣେ ସୈନିକ ରୂପରେ ଏଠାରେ ଆଣିକି ଠିଆ କରିଛନ୍ତି। ଆଜି ଜନତା ବୁଝିପାରିଛି ଯେ କରୋନା ଭାଇରସରୁ ବଞ୍ଚିବାକୁ ହେଲେ ଆମକୁ ଘରେ ରହିବାକୁ ପଡ଼ିବ, ସରକାରଙ୍କ ଦ୍ୱାରା ନିଆଯାଇଥିବା ଏଇ ଯେଉଁ ନିୟମ ଲକଡାଉନକୁ ମାନି ନେବାକୁ ପଡ଼ିବ। ଏବଂ ଆମ ପୋଲିସ ତରଫରୁ ଆଜି ସତରେ ବାସ୍ତବିକ କହିବାକୁ ଗଲେ ଆଜି ପ୍ରତ୍ୟେକ ପୋଲିସ ଭାଇ ବନ୍ଧୁ ହୁଅନ୍ତୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ଡକ୍ଟର ଭାଇ ବନ୍ଧୁ, ନର୍ସ ମାନେ ହୁଅନ୍ତୁ, ସମସ୍ତେ ଆଜି ନିଜର ଘର ପରିବାରକୁ ଆମେ ତୁଚ୍ଛ କରିଦେଇଛୁ, ପଛରେ ପକାଇ ଦେଇଛୁ। ଆଜି ଆସିଛୁ ଏଇ ଯୁଦ୍ଧରେ ସାମିଲ ହେବା ପାଇଁ, ଆମକୁ ଗୋଟେ ସୁଯୋଗ ମିଳିଥିବାରୁ ଆମେ ଖୁସି ଅଛୁ। ଏବଂ ଆଜି ସମସ୍ତ ଯେତେବେଳେ ସାଧାରଣ ଜନତା ଆମକୁ ଗ୍ରହଣ କରିଛି, ଆମେ ସେମାନଙ୍କୁ ସାଧୁବାଦ ଦେଉଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଅଳି କରୁଛୁ, ନିବେଦନ କରୁଛୁ, ସେମାନେ ବି ଏଇ ଯୁଦ୍ଧରେ ନିଜକୁ ଜଣେ ଜଣେ ସୈନିକ ରୂପରେ ଆଗେଇ ନିଅନ୍ତୁ। ଘରେ ବନ୍ଦ ରହି ଯୁଦ୍ଧରେ, ଏଇ ଯୁଦ୍ଧରେ ଜିତିବାକୁ ହେଲେ କେବଳ ଘରେ ବନ୍ଦ ରହିକି ସୈନିକ ହୋଇ ରହିବାକୁ ପଡ଼ିବ। ଏ ଯୁଦ୍ଧର ସବୁଠୁ ବଡ଼ ଅସ୍ତ୍ର ହେଲା ଘରେ ବନ୍ଦ ହୋଇ ରହିବା, ଘରେ ବନ୍ଦ ଥାଇ ଗୋଟେ ସୈନିକ ରୂପରେ ଏ ଯୁଦ୍ଧକୁ ଜିତିବା।
ଗୋଟେ ପଟେ ଆପଣ ଦେଖିବାକୁ ଗଲେ ଘରମାନଙ୍କୁ ଯାଇପାରୁନାହାନ୍ତି, ଘରଠୁ ମଧ୍ୟ ଦୂରରେ ରହିଛନ୍ତି ଏବଂ ଲୋକମାନଙ୍କ ସେବାରେ ନିଜକୁ ସବୁବେଳେ ପାଇଁ ନିୟୋଜିତ କରିଛନ୍ତି। ଏବଂ ବରାବର ଯଦି ଦେଖିବା, ବିଭିନ୍ନ ଲୋକଙ୍କ ପାଖେ ଆପଣଙ୍କର ସଚେତନତା ବାର୍ତ୍ତା ବର୍ତ୍ତମାନ ଦିନ ରାତି ଆପଣ ଲାଗି ପହଞ୍ଚୁଛନ୍ତି। ଲୋକମାନେ ମଧ୍ୟ କେତେକାଂଶରେ ଆପଣମାନଙ୍କୁ ବେଶୀ ଗ୍ରହଣ, ଯେଉଁ ସମୟ ଯେତେ ଗଡ଼ୁଛି, ଆପଣ ଅନୁଭବ କରୁଛନ୍ତି କି ଲୋକମାନେ ଆସ୍ତେ ଆସ୍ତେ ଆପଣଙ୍କୁ ଗ୍ରହଣ କଲେଣି ବା ଆପଣଙ୍କ ବାର୍ତ୍ତା ସେମାନଙ୍କ ପାଇଁ ପହଞ୍ଚି ପାରିଲାଣି?
ହଁ, ଆମର ଦିନ ପ୍ରଥମେ ପ୍ରଥମେ ପୋଲିସକୁ କିଛି ମାତ୍ରାରେ କଠୋର ହେବାକୁ ଅନେକ ପରିସ୍ଥିତି ବାଧ୍ୟ କରିଥିଲା, କିନ୍ତୁ ଲୋକମାନେ ସେ ସମସ୍ତ ଜିନିଷକୁ ଗ୍ରହଣ କରିଛନ୍ତି। ଏବେ ଲାଗୁଛି ଯେମିତି ସେମାନେ ବୁଝିପାରିଛନ୍ତି, ସଚେତନ ହୋଇପାରିଛନ୍ତି ଯେ ଏ ଆଭିମୁଖ୍ୟ ନିଶ୍ଚିତ ଦରକାର ଏବଂ ଯେଉଁ ସଚେତନତାର ବାର୍ତ୍ତା ଦିଆଯାଉଛି ତାହାଦ୍ୱାରା ଆମେ କେବଳ କରୋନାରୁ ବଞ୍ଚିପାରିବୁ। ଏ ବାର୍ତ୍ତାକୁ ଲୋକ ବୁଝିପାରୁଛନ୍ତି, ଅନେକାଂଶରେ ବୁଝିପାରିଛନ୍ତି।
ନିହାତି ଭାବେ ଯଦି ଦେଖିବା, ପୋଲିସ ଅଧିକାରୀମାନେ ତାଙ୍କର କଷ୍ଟମୟ ଜୀବନ ମଧ୍ୟ ଗତି କରିଛନ୍ତି ଆଉ ସେମାନେ ମଧ୍ୟ ଘର ପରିବାରଠୁ ଛାଡ଼ି ମଧ୍ୟ ସେମାନେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏହି ସମୟରେ ମଧ୍ୟ ଅଛନ୍ତି ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏ ତାଙ୍କର ମଧ୍ୟ ଉପଦେଷ୍ଟା ଅଛନ୍ତି। ଆପଣ ଆଜି ଯେତେବେଳେ ସେମାନଙ୍କୁ, ପୋଲିସମାନଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲେ, କେମିତି ଅନୁଭବ କରୁଛନ୍ତି ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଶରେ ବର୍ତ୍ତମାନ ଯେଉଁ ବିଶ୍ୱରେ ମହାମାରୀ କରୋନାର ଯେଉଁ ବ୍ୟାପକ ରୂପରେ ବ୍ୟାପି ଚାଲିଛି, ଯେହେତୁ ଏଠି ଆମର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଲକଡାଉନ୍, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମ ଲକଡାଉନ୍, ଏଇ ଯେଉଁ ଲକଡାଉନକୁ ଯେଉଁ ପୋଲିସ ଭାଇମାନେ ଆମର ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କ ସ୍ୱାଗତ ଯୋଗ୍ୟ। ମୁଁ ବହୁତ ଏରିଆ ବର୍ତ୍ତମାନ ଯାଇଛି, ବାଲିପାଟଣା କାଲି ଯାଇଥିଲି, ସବୁ ଏରିଆ ବୁଲୁଛି। କିନ୍ତୁ ଯାହା ହଉ, ବେଗୁନିଆ ପୋଲିସ ଯେଉଁ ପ୍ରକାର ପ୍ରଚାର ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି, ତାଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଏବଂ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆମେ ଧଳାପଥର ଗ୍ରାମବାସୀମାନେ ଆମେ ଯାହା ହଉ ଦେଖିଲୁ ଯେ ମୁଁ ପ୍ରଥମ ଟାଇମ୍ ଦେଖିଲି ଯେ ଏଠି ଆମର ପୋଲିସ ଭାଇମାନେ ଆଜି ସଚେତନ କରୁଛନ୍ତି ଲୋକମାନଙ୍କୁ। ତେଣୁ ଆମେ ଆମର ଧଳାପଥର ଇଏରୁ ମାନେ ଗ୍ରାମବାସୀଙ୍କ ତରଫରୁ ଏବଂ ଆମର ଯେଉଁ ଆମେ ସୋର୍ଡ କ୍ଲବ୍ ତରଫରୁ ଆମେ ସେମାନଙ୍କୁ ବସ ବସ ଧନ୍ୟବାଦ ଜଣାଉଛୁ। ଏହି ପରିପ୍ରେକ୍ଷୀରେ ଆମର ବିଶେଷ କିଛି କହିବାନି। ଏଇ ଯେଉଁ ଲକଡାଉନ୍ ଟିକେ ଏବଂ ସବୁ ଭାଇମାନେ ସମସ୍ତେ ମାସ୍କ ପିନ୍ଧି ଏଇଟା ପାଳନ କରନ୍ତୁ, କାରଣ ଏ ମାସଟା ଜାନୁଆରୀ ପର୍ଯ୍ୟନ୍ତ ବି ରହିବ। ତେଣୁ ଆମେ ବିଶେଷ କିଛି କହିବାନି।
ନିହାତି ପକ୍ଷେ ଯଦି ଦେଖିବା, ତାହେଲେ ଲୋକମାନେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଉ ଗୋଟେ ପ୍ରକାର ଯାହା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଏ ବାର୍ତ୍ତା ଯେମିତି ପୋଲିସ ଭାଇମାନେ ପହଞ୍ଚନ୍ତି, ସମସ୍ତେ ସଚେତନ ହେବା ଦରକାର ଏବଂ ମାସ୍କ ପିନ୍ଧି ସମସ୍ତେ ବାହାରକୁ ବାହାରିବା ଦରକାର, ଯଦି ଆବଶ୍ୟକ ନାହିଁ ବାହାର ନ ବାହାରନ୍ତୁ। ଏଭଳି କାର୍ଯ୍ୟକ୍ରମକୁ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାକୁ ପ୍ରେରଣା ଯୋଗାଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି ସମସ୍ତ ଗ୍ରାମବାସୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।